ମିଛ ଚୋରି କେସ୍ କରି ଫସିଲେ ଗୋଡାଉନ ମାଲିକ। ଗତକାଲି ଝାରସୁଗୁଡ଼ା ବାଇପାସ୍ ନିକଟରେ ଏକ ଗୋଡାଉନରୁ 10,45,000 ଟଙ୍କା ଚୋରି ଅଭିଯୋଗକୁ ମିଛ କେସ୍ ବୋଲି କହିଛନ୍ତି ଏସ୍ପି ଶ୍ରୀ ଅଶ୍ୱିନ କୁମାର ମହାନ୍ତି। ଗୋଡାଉନ ମାଲିକ ଶଙ୍କର କେଡ଼ିଆ ଟ୍ୟାକ୍ସ ଫାଙ୍କିବା ପାଇଁ ଏବଂ ଇନ୍ସୁରାନ୍ସ ପଇସା ହଡପ ପାଇଁ ଏପରି ଚକ୍ରାନ୍ତ କରିଥିବା ଖୁଦ୍ ଏସ୍ପି କହିବା ସହ, ମିଛ ଚୋରି ଅଭିଯୋଗ କରିବା ସହ ପୋଲିସକୁ ହଇରାଣ କରିବା ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଆଜିର ପ୍ରେସ୍ ମିଟ୍ରେ କହିଛନ୍ତି। ପ୍ରକାଶ ଥାଉକି, ଗତକାଲି ଶଙ୍କର କେଡ଼ିଆ ତାଙ୍କ ଗୋଡାଉନରୁ ଟଙ୍କା ଚୋରି ହେବା ଘଟଣା ପୋଲିସ ନିକଟରେ ଅଭିଯୋଗ କରିବା ସହ ପୋଲିସ ସମସ୍ତ କାର୍ଯ୍ୟ ଛାଡ଼ି ଚୋରକୁ ଧରିବା ପାଇଁ ବ୍ୟସ୍ତ ଥିବା ସହ ଇନଭେଷ୍ଟିଗେସନ କରିଥିଲା। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଡ଼ଙ୍ଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।